ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳିତ। ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା, ହୋମଯଜ୍ଞ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ହନୁମାନ ମନ୍ଦିର ଗୁଡ଼ିକରେ ପଣା ସଂକ୍ରାନ୍ତି ଅବସରରେ ଜନଗହଳି ଦେଖିବାକୁ ମିଳିଥିଲା। ନୟାଗଡ଼ରେ ଥିବା ଦକ୍ଷିଣକାଳୀ ମନ୍ଦିରରେ ମାଙ୍କ ପାଖରେ ଚଳିତ ବର୍ଷ ପଣା ଯାତ୍ରା ନିରାଡ଼ମ୍ବର ଭାବରେ ପାଳିତ ହୋଇଯାଇଛି। ଜିଲ୍ଲାର 8ଟି ବ୍ଲକରେ ବିଭିନ୍ନ ସ୍ଥାନରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ମାନସିକଧାରୀମାନେ ଖାଲି ପାଦରେ ଅଗ୍ନିକୁଣ୍ଡରେ ଚାଲିଥିଲେ। ସେହିପରି ଗଣିଆରେ ଥିବା ରଘୁନାଥଜୀଉ ମନ୍ଦିର ପରିସରରେ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା। ହନୁମାନ ଚାଳିଶା 108 ଥର ପଠନ କରାଯିବା ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଣିଆ ବ୍ରାହ୍ମଣ ସାହିର ଯୁବକମାନେ ଅଂଶଗ୍ରହଣ କରି ହନୁମାନ ଚାଳିଶା ପଠନ କରିଥିଲେ। ସେହିପରି ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ତାଙ୍କ ଗ୍ରାମ ମହୁକଣଠାରେ ପ୍ରତିଷ୍ଠା କରାଯାଇଥିବା ହନୁମାନ ଜୀଉଙ୍କର 13ତମ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଦିନ ତମାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିବା ବେଳେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଖୁଡ଼ିଜିଆରି ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଦେଖିବାକୁ ବହୁ ଜନସମାଗମ ହୋଇଥିଲା। ବ୍ଲକର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପଣା ସଂକ୍ରାନ୍ତି ଅବସରରେ ଭକ୍ତମାନେ ମନ୍ଦିର ଗୁଡ଼ିକରେ ପଣାର ମଜା ନେଇଥିଲେ। ଓଡ଼ିଆ ଘରର ପରମ୍ପରା ଅନୁସାରେ ଏହି ପଣା ସଂକ୍ରାନ୍ତି ପ୍ରତ୍ୟେକ ଘରେ ପାଳିତ ହୋଇଆସୁଅଛି। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।